ସତ ଲୁଚିଗଲା ସମ୍ବଲପୁରରେ, ଅବସ୍ଥା ଖରାପ ହେଲା ଅନୁଗୁଳରେ। ବିଜେପି ନେତାଙ୍କ ସୁରକ୍ଷାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ସେ ସମ୍ବଲପୁରରେ ଦୁଇ ଦୁଇ ଜଣ ବିଜେପି ନେତାଙ୍କୁ ହାଇୱା ଚଢ଼ାଇ ହତ୍ୟା ଘଟଣା ହେଉ କି ଅନୁଗୁଳରେ ବିଚ୍ ରାସ୍ତାରେ ବିଜେପି ନେତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣା, ସବୁଠି ଜଳଜଳ ହୋଇ ଦିଶୁଛି ପୋଲିସ ପ୍ରଶାସନର ସୁରକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ହାଇୱା ଡ୍ରାଇଭରର କାରନାମା ସିସିଟିଭିରେ କଏଦ ହେଲା। ଛାତି ଥରାଇଦେଲା ଭଳି ଚିତ୍ର ସମସ୍ତେ ଦେଖିଲେ। ଅଭିଯୁକ୍ତ ଗିରଫ ବି ହେଲା। ହେଲେ ସମ୍ବଲପୁର ପୋଲିସ ସବୁ ସତକୁ ଲୁଚାଇଦେଲା। କେଉଁ ଉଦ୍ଦେଶ୍ୟ ରଖି ପୋଲିସ ନାଲି ଫିତା ତଳେ ଫାଇଲ୍ ବନ୍ଦ କଲା, ତାହା ଏବେ ବି ରହସ୍ୟ ବଢ଼ାଇଛି। କୁହାଯାଉଛି, ହତ୍ୟାକାରୀଙ୍କ ହାତ ଏତେ ଲମ୍ବା ଯେ ସମ୍ବଲପୁର ପୋଲିସ ତାର ଖୁଲାସା କରିବାକୁ ଡରୁଛି। ସେପଟେ ସମ୍ବଲପୁରରେ ବିଜେପି ନେତାଙ୍କୁ ହତ୍ୟାର କିଛି ଦିନ ପରେ ଅନୁଗୁଳରେ ଏହି ଅବସ୍ଥା। କେଉଁଠୁ ଏତେ ସାହସ ପାଉଛନ୍ତି ଅପରାଧୀ, ଆଉ କେମିତି ନୃଶଂସଙ୍କ ଭଳି ରକ୍ତର ହୋଲି ଖେଳୁଛନ୍ତି, ସେ ନେଇ ପ୍ରଶ୍ନ ଉଠାଇଛି ବିଜେଡି।
ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଏତେ ଡେଟୋରିଏଟ୍ କରିଯାଇଛି, ଆମେ ବି ରାଜରାସ୍ତାରେ ଯାଉଛୁ, ଆସୁଛୁ, ଦେଖୁଛୁ। ଏଭଳି ପରିସ୍ଥିତି ଆମେ କେବେ 24 ବର୍ଷରେ ଦେଖିବାକୁ ମିଳିନଥିଲା। ଗୋଟେ ସାଧାରଣ ଲୋକ ବର୍ତ୍ତମାନ ରାସ୍ତାରେ ଚାଲିବାକୁ ଭୟଭୀତ ଆଜିକା ଦିନରେ।
ବିଜେଡିକୁ କାଉଣ୍ଟର କରିଛି ବିଜେପି। କହିଛି, ଏ ଘଟଣାକୁ ନେଇ ରାଜନୀତିକରଣ କରାଯାଉଛି, ସୁରକ୍ଷା ବ୍ୟବସ୍ଥା ରାଜ୍ୟରେ ଠିକ୍ ରହିଛି।
ଆଇନ ଶୃଙ୍ଖଳା କୌଣସିଟା ବିଗିଡ଼ି ନାହିଁ। ଏଇଟା ଗୋଟେ କଥାକଥିତ କୌଣସି ଜାଗାରେ ଗୋଟେ ଏଇଟା ଦୁର୍ଘଟଣାବଶତଃ ହେଇଛି। ଯେଉଁମାନେ ସମ୍ବଲପୁର ହତ୍ୟାକାଣ୍ଡରେ ଜଡ଼ିତ ସେମାନେ ଗିରଫ ହେଇସାରିଲେଣି, ତାଙ୍କ ନାଁରେ 302ରେ ବୁକ୍ ହେଇସାରିଲେଣି।
ଏଠାରେ ପ୍ରଶ୍ନ ଉଠୁଛି, ସତରେ କ'ଣ ବିଜେପି ସରକାରରେ ନିଜ ନେତା ସୁରକ୍ଷିତ ନୁହନ୍ତି? କାହିଁକି ବାରମ୍ବାର ରାଜନେତାଙ୍କୁ ହେଉଛି ହତ୍ୟା ଏବଂ ଆକ୍ରମଣ? ତଦନ୍ତ ହେଉଛି, କିନ୍ତୁ ଅପରାଧୀଙ୍କୁ ଖସାଇବା ପାଇଁ ହେଉଛି କି ଷଡ଼ଯନ୍ତ୍ର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ମୌସୁମୀ ମହାନ୍ତି ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।